ସାଙ୍ଗମାନେ, ଦେଖୁଛନ୍ତି କେମିତି ଛାତ ଉପରେ ପନିପରିବା ଚାଷ ହୋଇଛି। କିନ୍ତୁ ସହରରେ ମାଟି କେଉଁଠି ଆସିବ? ମାଟି ତ ମିଳିବା ଅସମ୍ଭବ ହୋଇପାରେ। ମାଟିରେ ଚାଷ କରିବା ସହଜ ନୁହେଁ, ସବୁଆଡ଼େ ପକ୍କା ପିଚୁ। ତେଣୁ ଆମେ ଛାତ ଉପରେ ଏମିତି ନିର୍ମାଣ କରିଛୁ, ନୂତନ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଚାଷ ଜମି। ଆପଣ ଦେଖିପାରୁଛନ୍ତି, ଆମେ ବିଭିନ୍ନ ପ୍ରକାର ପନିପରିବା ଏଠି ଲଗେଇଥାଉ। ଧନିଆ ପତ୍ର କିଛି ନେଇଛୁ, କିଛି ଧନିଆ ଗଛ ଲଗେଇଛୁ, କିଛି ଫୁଲକୋବି ଗଛ ଲଗେଇଛୁ, କିଛି ପତ୍ରକୋବି ଗଛ ଲଗେଇଛୁ, କିଛି ଶାଗ ଲଗେଇଛୁ, କିଛି ବାଇଗଣ ଲଗେଇଛୁ, କିଛି ବିଲାତି ଲଗେଇଛୁ। ଯାହା ଆମର ଦୈନନ୍ଦିନ ପନିପରିବା ଆମେ ଏଠୁ ସଂଗ୍ରହ କରିଥାଉ ଏବଂ ତାକୁ ରୋଷେଇ କରି ଆମେ ଖାଇଥାଉ। ତେଣୁ ସାଙ୍ଗମାନେ, ଆପଣ ବି ଏମିତି ଛାତ ଉପରେ ନିଜର ଆବଶ୍ୟକୀୟ ପନିପରିବା ଗୁଡ଼ିକ ଚାଷ କରନ୍ତୁ ଏବଂ ତାଜା ପନିପରିବା ଆପଣ ସବୁବେଳେ।